ରାଜ୍ୟରେ କରୋନା ସଂକ୍ରମଣ କମିବା ପରେ ପୁଣି ଖୋଲିଲା ସ୍କୁଲର ଗେଟ୍। ପ୍ରାୟ ଏକ ମାସ ପରେ ଆଜି ବିଦ୍ୟାଳୟର ଘଣ୍ଟି ବାଜିବା ସହ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହୋଇଛି। ସେହିପରି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ମଧ୍ୟ ପାଠପଢ଼ା ସ୍ୱାଭାବିକ ହୋଇଛି। ଗୋଟେ ପଟେ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତ୍ତିରେ ପାଠପଢ଼ା ଚାଲୁଥିବା ବେଳେ ବିଦ୍ୟାଳୟ ପରିବେଶ ଯାଞ୍ଚ କରିଛନ୍ତି ଶିକ୍ଷା ଅଧିକାରୀ। ଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ସ୍କୁଲ ଆସିବାକୁ ପିଲାମାନଙ୍କୁ ଇଚ୍ଛାଧୀନ ରଖାଯାଇଥିବା ବେଳେ ପିଲାମାନେ ଅଭିଭାବକଙ୍କ ଅନୁମତି ନେଇ ବିଦ୍ୟାଳୟ ଆସିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ନ ଆସିପାରିବେ, ସେମାନେ ଘରେ ରହି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସ୍କୁଲ ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଗୋପସ୍ଥିତ ନିଗମାନନ୍ଦ ସ୍କୁଲ ପରିସର ବୁଲି ସ୍କୁଲର ସ୍ଥିତି ପରଖିଛନ୍ତି ମନ୍ତ୍ରୀ। କୋଭିଡ ଗାଇଡଲାଇନ୍ ଅନୁଯାୟୀ ପାଠପଢ଼ା, ସ୍କୁଲ ପରିବେଶ ବୁଲି ଦେଖିବା ସହ ପିଲାମାନଙ୍କ ସହ ସିଧାସଳଖ କଥାବାର୍ତ୍ତା ହୋଇଛନ୍ତି।
ଅଲରେଡ଼ି ଆମର କ୍ଲାସ୍ ଚାଲିଛି ଏବଂ ଯେଉଁପରି ଭାବରେ ଆମର କ୍ଲାସ୍ ଚାଲିଛି ସେହିପରି ଭାବରେ କ୍ଲାସ୍ ଚାଲିବ। କୋର୍ସ ପାଇଁ ଯେଉଁ ଆମର ଟାଇମ୍ ଫିକ୍ସ ହେଇଛି, ନିଶ୍ଚିତ ଭାବରେ ସଠିକ୍ ଟାଇମ୍ରେ କୋର୍ସ ସରିବ ଏବଂ ଯେଉଁମାନେ ଅନଲାଇନ୍ରେ ପାଠ ପଢ଼ୁଛନ୍ତି ସେମାନେ ଅନଲାଇନ୍ରେ ମଧ୍ୟ ଯେଉଁ ଗାର୍ଡ଼ିଆନ୍ ମାନେ ନ ଛାଡ଼ିବେ ସେମାନେ ମଧ୍ୟ ତାଙ୍କର ଆସିବେ ପାଠ ପଢ଼େଇ ଗୋଟେ ହେଉଛି ତାଙ୍କର ଅନଲାଇନ୍ରେ ପାଠ ପଢ଼ିବେ। କିନ୍ତୁ ପିଲାଙ୍କ ଭିତରେ ଆଗ୍ରହ ଅଛି। ଆଜି ଯଦି ମୁଁ ସ୍କୁଲକୁ ଆଜି ଫାର୍ଷ୍ଟ ଡେରେ ମୁଁ ଯାହା ଦେଖିଲି ଆଭବ 80% ପିଲା ଏଠି ଟର୍ନ ଆଉଟ୍ କରିଛନ୍ତି ନିଗମାନନ୍ଦ ହାଇସ୍କୁଲ ଗୋପରେ। ଆଉ ନିଶ୍ଚିତ ଭାବରେ ଏଠି ଯେ ଗୁଡ୍ ସିଗ୍ନାଲ ଏବଂ ପିଲାମାନଙ୍କ ଭିତରେ ଗାର୍ଡ଼ିଆନଙ୍କ ଭିତରେ କେତେ ଆଗ୍ରହ ଅଛି ଏଥିରୁ ଆପଣ ଜାଣିପାରିବେ।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।